କୋରାପୁଟ ଜିଲ୍ଲାର ଅନଗ୍ରସର ଅପହଞ୍ଚ ଇଲାକାର ହେବ ବିକାଶ। ଏନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ଜିଲ୍ଲା ଯୋଜନା କମିଟି 20ତମ ବୈଠକରେ ଆଲୋଚନା ହୋଇଛି। ଜିଲ୍ଲାର ପ୍ରତି ଗାଁକୁ ପକ୍କା ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 2068 କୋଟି 77 ଲକ୍ଷ ଟଙ୍କାର ବଜେଟ୍ ପ୍ରସ୍ତାବକୁ ଜିଲ୍ଲା ଯୋଜନା କମିଟି ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଇଛି। ଏହାସହ ବିଜୁ କେବିକେ ଯୋଜନାରେ 21 କୋଟି ଟଙ୍କା ବ୍ୟୟ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଜିଲ୍ଲା ପରିଷଦ ସଦସ୍ୟ ଏବଂ ଜିଲ୍ଲା ଯୋଜନା କମିଟିର ସଦସ୍ୟମାନେ ବିଭିନ୍ନ କ୍ଷେତ୍ରରେ ଅଞ୍ଚଳ ପ୍ରତି ଅବହେଳା କରାଯାଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସମସ୍ତଙ୍କ ମତାମତକୁ ଗୁରୁତ୍ୱ ଦେଇ ଅଞ୍ଚଳର ବିକାଶ କିଭଳି ହୋଇପାରିବ, ସେଥିନେଇ ପଦକ୍ଷେପ ନିଆଯାଇଛି।
ଡିପିସି ମିଟିଂ ଯେଉଁ ହେଲା, ସେଇଠିରେ କୋରାପୁଟ ଜିଲ୍ଲାର ବିତ୍ତୀୟ ବର୍ଷ 22-23 ପାଇଁ ପାଖାପାଖି 2268 କୋଟିର ବଜେଟ୍ ଅନୁମୋଦିତ ହେଇଛି। ସେଇଠିରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଫିଫ୍ଥ ସେଡ୍ୟୁଲ୍ ଜିଲ୍ଲାରେ 51% ଟ୍ରାଇବାଲ୍ ସବ୍ ପ୍ଲାନ୍ରେ ଯାଇଛି, 13% ଆମର ହରିଜନ ଆଉ ଏସ୍ ସି କମ୍ୟୁନିଟିର ବିକାଶ ପାଇଁ ଅଛି, ଆଉ 35% ଯେଉଁ ଜେଣ୍ଡର ବଜେଟ୍, ମାନେ ମହିଳାମାନଙ୍କ ବିକାଶ ପାଇଁ ଅଛି। ତ ଯଦି ଆମେ ଏଠାର ବ୍ରେକଅପ୍ ଦେଖିବା, ପାଖାପାଖି 50% ଆମର ସୋସିଆଲ ସେକ୍ଟର ଉପରେ ଖର୍ଚ୍ଚ ହେଉଛି। ତାପରେ ଇରିଗେସନ୍, ଇନଫ୍ରାଷ୍ଟ୍ରକ୍ଚର, ଏ ଦୁଇଟା ମେନ୍ ଇଏ ରହିଛି, 200-300 କୋଟି ଇଚ୍ ୟାଙ୍କ ଉପରେ ଦିଆହେଇଛି।
21 କୋଟି ଟଙ୍କା ପ୍ରୋଜେକ୍ଟ ପାସ୍ କରାଗଲା। ତା ସାଙ୍ଗେ ସେ କୋରାପୁଟ ଜିଲ୍ଲାର 2268 କୋଟି 77 ଲକ୍ଷ ଟଙ୍କା ଆଜି ପାରିତ କରାଗଲା। ଏବଂ ସବୁ କ୍ଷେତ୍ରରେ ଯେଉଁଠି ଆଜିକାଲି ଖରାଦିନ ପିଇବା ପାଣିର ସମସ୍ୟା ରହିଛି, ଇଲେକ୍ଟ୍ରିକ୍ ଯେଉଁଠି ନାହିଁ, ଆମର ବିଜୁଳି, ସଡ଼କ, ପାଣି, ଏ ତିନିଟି ଜିନିଷ ଉପରେ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଯେଉଁଠି କୋଟି ଟଙ୍କା ଖର୍ଚ୍ଚ ହେଇଛି, କିଛି ଅଳ୍ପ ଟଙ୍କାରେ ସେ ଗାଁରେ ପହଞ୍ଚି ପାରୁନି କିଛି ପ୍ରୋଜେକ୍ଟ। ତେଣୁକରି ତାଙ୍କୁ ପହଞ୍ଚାଇବା ପାଇଁ କିଛି ଲୋକ ଦାବି କରିଥିଲେ। ତାଙ୍କ ଅନ୍ୟାନ୍ୟ ଫଣ୍ଡରେ ଜିଲ୍ଲାପାଳ କହିଲେ, ଆଉ ଯଦି ଦରକାର ପଡ଼ିଲେ ଆମର ଫଣ୍ଡ ମଧ୍ୟ ଦେଇ ସେ ଜାଗାରେ ଆମେ ପିଇବା ପାଣିର ଯାହା ବି ସମସ୍ୟା ପ୍ରୋଜେକ୍ଟ।
ବିଦ୍ୟୁତ ଆଉ ପାଣି ଉପରେ ସେମାନେ ଯେପରି ଭାବରେ ଟାଟା କମ୍ପାନୀ ନେଲା ପରେ ଯେପରି ଭାବରେ ଲୋକ ହଇରାଣ ହରକତ ହେଉଛନ୍ତି, ମାସ ମାସ ଧରିକିରି ଟ୍ରାନ୍ସପୋର୍ଟ ଲାଗୁନି ଏବଂ ପିଇବାର ପାଣି ବର୍ଷ ବର୍ଷ ଧରିକିରି ପିଇବାର ପାଣି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଥିପାଇଁ ମୁଁ ଅସନ୍ତୋଷ ପ୍ରକାଶ କରିଥିଲି। ଏହାର ସମାଧାନ କରିବା ପାଇଁ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ସମାଧାନ ହେବ।